I am journalist. ମୁଁ କାଲି ସକାଳେ ଯେତେବେଳେ ଲେଖିବି, ମୋ କୋଶ୍ଚିନ୍କୁ ଯଦି ଜଣେ ସାଧାରଣ ଲୋକ ପ୍ରଶ୍ନ କରିବ, ମୁଁ ତାକୁ ଉତ୍ତର ଦେଇପାରୁନଥିବି, ତାହେଲେ ମୁଁ କ'ଣ ଲେଖିବି? ଆଉ ମୁଁ ଲେଖିଲା ବେଳେ ମୋତେ ଗୋଟେ ସାଧାରଣ ଲୋକ ପ୍ରଶ୍ନ ପଚାରିବ ବୋଲି କାହିଁକି ମୁଁ ସେ ସୁଯୋଗ ସୃଷ୍ଟି କରିବି? ସେ ସେଠୁ ଆଉ କିଛି ନ କହି ତାପରେ ପୁଣି ମୋତେ ବାନେଇବା ଭଳି ଭାବିକିରି କହିଥିଲେ ଯେ ସେଇ ସାମଗ୍ରୀ ଗୁଡ଼ାକ ଏୟାରପୋର୍ଟ, ରେଲୱେ ଷ୍ଟେସନ ଏତେ ସିକ୍ୟୁରିଟି, ସେଠିକି ଯାଇପାରିବନି। ମୁଁ କହିଲି, ସାର୍, ମୋତେ କିଛି ଜିନିଷ ଯଦି ଆପଣ ଦେବେ, ମୁଁ ହୁଏତ ନେଇକରି ଦିଲ୍ଲୀର ସିପି କନଟ ପ୍ଲେସ୍ରେ ରଖିଦେବି। କନଟ ପ୍ଲେସ୍ଟାକୁ ଆପଣ କ'ଣ ଉଡ଼େଇ ଦେବେ? ସେ ଚୁପ୍ ହେଇଯାଇଥିଲେ। ମୁଁ କହିଲି, ଆଜ୍ଞା, ଆଜିର ଦିନରେ ସାଇନ୍ସ ଏତେ ଡେଭଲପ୍ କରିଛି, ପୁଅ ଯେତେବେଳେ ବାହା ହେବାକୁ ଝିଅକୁ ଯାଉଛି ଏବଂ ଝିଅ ଯେତେବେଳେ ବାହା ହେବାକୁ ପୁଅକୁ ଆସୁଛି, ସେକ୍ସୁଆଲ ଆବିଲିଟି ଷ୍ଟ୍ରେଙ୍ଗଥ ସେମାନେ ଟେଷ୍ଟ କରିକି ଜାଣି ଦଉଛନ୍ତି। ଆପଣଙ୍କର ବମ୍ ସ୍କ୍ୱାଡ ଏକ୍ସପର୍ଟ ଅଛି, ଆପଣଙ୍କର ଏକ୍ସପର୍ଟାଇଜ ଜିନିଷ ରହିଛି, ସବୁ ଜିନିଷ ରହିଛି, ଆପଣ କିଛି ବିସ୍ଫୋରକ ସାମଗ୍ରୀ ଆଣିପାରୁନାହାନ୍ତି ବାହାରକୁ?
Intelligence ଅଛି।
ସେ ଆଉ କିଛି କହିନଥିଲେ। ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା। ସମାନ ଜିନିଷ ହେଇଥିଲା ବାନ୍ଦିପୁରାରେ।
ନାଇଁ, ଆଦିଲ ଷ୍ଟୋରିକୁ ଯିବା। ଆଦିଲ କାଶ୍ମୀରର
ପହଲଗାଁଓ।
ପହଲଗାମର ବ୍ୟକ୍ତି। ସିଏ ଆତଙ୍କବାଦୀ, ତାଙ୍କ କହୁଛନ୍ତି ତାଙ୍କ ଭାଇ ମଧ୍ୟ ଆତଙ୍କବାଦୀ ଇଏରେ ଜେଲରେ ଅଛନ୍ତି। ସେମାନେ ସବୁ ଟ୍ରେନିଂ ନେବା ପାଇଁ ପାକିସ୍ତାନ
ସେଇ ପ୍ରସଙ୍ଗକୁ ଆସିବା। ହଁ, ପିଓକେକୁ ଯାଆନ୍ତି। ଶୁଣନ୍ତୁ, ସମସ୍ତଙ୍କର ଗୋଟେ ଜିନିଷ ଯେ ଆତଙ୍କବାଦୀମାନଙ୍କୁ ପାକିସ୍ତାନରେ ନେଇକି ଟ୍ରେନିଂ ଦିଆଯାଏ, ସେଟା ଗୋଟେ ପର ପ୍ରସଙ୍ଗକୁ ଆସିବା। ମୁଁ ଆପଣଙ୍କୁ କହୁଛି, କେରନ ଘାଟିରୁ ଆପଣ ଛିଡ଼ା ହେଲେ ଦେଖିବେ ପିଓକେ। ମଝିରେ ଖାଲି ଗୋଟେ କ୍ଷୀଣସ୍ରୋତା ନଈ। ଏ ଖରାଦିନେ ସେଠି ଟିକେ ଅଧିକ ପାଣି ଥାଏ, ବରଫ ଋତୁ ଆସିଲେ ଆପଣ ପାଦରେ ଚାଲିକି ପଳେଇବେ। ହଁ, ତେଣୁ ସେମାନେ କ'ଣ କରନ୍ତି, ସେ ନଈଟି ପାରି ହେଇକି ଯିବାକୁ ଚେଷ୍ଟା କରନ୍ତି। ଧରା ପଡ଼ିଲେ ଯଦି ବନ୍ଧା ହେଲେ, ଧରା ନ ପଡ଼ିଲେ ଯଦି ଚାଲିଗଲେ।
ସେଠି ସୁରକ୍ଷାକର୍ମୀ ଥାନ୍ତି?
ଥାନ୍ତି। That is LOC, line of control. ସେପଟରେ ପାକିସ୍ତାନର ସେନା ଛାଉଣି, ସେନା ଶିବିର, ଏପଟରେ ଭାରତର ସେନା ଶିବିର। ସେମାନେ ଖସିକି ଯିବାକୁ ଚେଷ୍ଟା କରନ୍ତି। ୱାନ୍ସ ସେମାନେ ଯଦି ଭାରତର ସେନା ଛାଉଣି ବା ସେନାବାହିନୀର ଯୋଉ ଭାରତର ଏଲଓସିକୁ ଅତିକ୍ରମ କରିକି ପଳେଇଲେ, ପାକିସ୍ତାନ ସେମାନଙ୍କୁ ନିମନ୍ତ୍ରଣ କରିକି ଜ୍ୱାଇଁ ପୁଅ କରିବାକୁ ଅପେକ୍ଷା କରିକି ବସିଛି ଆଉ।
ସେମାନେ ନେଇଯିବେ।
ସେମାନେ ନେଇଗଲେ ସାଙ୍ଗେ ସାଙ୍ଗେ। ଆଉ ତାଙ୍କୁ ଆଗରୁ ଇନଫର୍ମେସନ ହେଇଥାଏ, ସବୁ ହେଇଥାଏ ଆଉ। କିନ୍ତୁ ଦେଖନ୍ତୁ, ମୁଁ ଏଇ କଥା କହିବାକୁ ଚାହୁଁଛି, ଆପଣ ଯେତେ ଗୁଡ଼ିଏ ଘର ବ୍ଲାଷ୍ଟ କରାଯାଇଛି, ସମସ୍ତ ଘରର ଆତଙ୍କବାଦୀଙ୍କର ଇତିହାସ ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ବାନ୍ଦିପୁରାର ଯୋଉ ତିନି ମହଲା ଘରଟି ଭାଙ୍ଗିଥିଲେ, ତାଙ୍କ ବାପାଙ୍କୁ ବୋଧେ 65-70 ବର୍ଷ ହବ, ତାଙ୍କର ଜେଜେବାପା ଯିଏ ତାଙ୍କୁ 75ରୁ 80 ବର୍ଷ ଭିତରେ ହବ। ତାଙ୍କ ପୁଅ 2016ରୁ ଫେରାର ହୋଇଯାଇଥିଲା, ନିଖୋଜ। ସେମାନେ ପୋଲିସ ଷ୍ଟେସନରେ ରିପୋର୍ଟ କଲେ 2016ରୁ। 2016ରୁ ପୋଲିସ ଖୋଜି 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 କ'ଣ ଆସିଲା କେଜାଣି, 2019ରେ ଡିକ୍ଲାର କଲା ସିଏ ପିଓକେରେ ଅଛି, ଆତଙ୍କବାଦୀ ସଂଗଠନରେ ସାମିଲ ହେଇଯାଇଛି। 2023ରେ ସେଇଟାକୁ ନିଶ୍ଚିତ କରାଗଲା ଯେ ସିଏ ଆତଙ୍କବାଦୀ, ଡିକ୍ଲାର ହେଲା। On what basis the police declared? What is the proof? ସେଇଟା ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ବଡ଼ ସନ୍ଦେହ। You see, I am not finger tip to police. ମୁଁ ପୋଲିସର ବ୍ୟବସ୍ଥାକୁ ନେଇକରି ପ୍ରଶ୍ନ କରୁନି। ପୋଲିସ କହିଛି, ଗୁଇନ୍ଦା ବିଭାଗ କହିଛନ୍ତି, ସବୁ ଠିକ ଅଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରଶ୍ନ, ମୁଁ ସ୍ଥାନୀୟ ଲୋକଙ୍କ କଥାଟା ଆପଣଙ୍କୁ କହୁଛି, ଆପଣଙ୍କର ବା ଆମର ଦର୍ଶକଙ୍କ ପାଇଁ। ସ୍ଥାନୀୟ ଲୋକଙ୍କର ଯୋଉ ପ୍ରଶ୍ନ, 2016ରୁ 2018 ପରେ ହଠାତ୍ କେମିତି ପୋଲିସ ଜାଣିଲା ଯେ ସେ ପିଓକେ ପଳେଇଛି? 2019ରେ କେମିତି ଜାଣିଲା ଯେ ସେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଯାଇଛି? 2023ରେ ଓପନଲି କୁହାଗଲା ସେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ। ଏତେ ଜିନିଷ ଘଟଣା ପରେ ଆମର ବ୍ୟବସ୍ଥା ଯୋଉ ରହିଛି, ପୋଲିସ ପ୍ରଶାସନର ଯୋଉ ବିଧି ବ୍ୟବସ୍ଥା, ସିଷ୍ଟମ୍ସ, ସେମାନେ କ'ଣ କରୁଛନ୍ତି? ଆପଣ ନେଇକିରି ତା ବାପାକୁ ଇଣ୍ଟରୋଗେସନ କରୁନାହାନ୍ତି? ପଚରା ଉଚରା କରନ୍ତୁ, ଅନୁସନ୍ଧାନ କରନ୍ତୁ।
ଘରଟା ଭାଙ୍ଗିବାକୁ ପେହେଲଗାମର ବୈଷ୍ଣରା ଅଞ୍ଚଳରେ ନରସଂହାର ହେବା ପରେ ଆତଙ୍କବାଦୀମାନଙ୍କ ଦ୍ୱାରା ଯେଉଁମାନେ ଫେରାର ହୋଇଯାଇଛନ୍ତି 2010ରୁ, ତାଙ୍କର ଘର ଭାଙ୍ଗିବାଟାକୁ ବର୍ତ୍ତମାନ ଲୋକ ସାଧାରଣ ଭାବରେ ଗ୍ରହଣ କରିପାରୁନାହାନ୍ତି, କାରଣ that is another violence. ମୁଣ୍ଡ ତଳର ଛାତ ଗୁଡାକ ଆପଣ ଭାଙ୍ଗି ଦଉଛନ୍ତି।
ସେଟା ଆତଙ୍କବାଦୀ ମାନଙ୍କର ଘର।
ଶୁଣନ୍ତୁ,
ଯଦି ଆତଙ୍କବାଦୀ ମାନଙ୍କ ଘର ଭାଙ୍ଗି ଦିଆଗଲା,
ଆପଣ ଜଣକୁ ମର୍ଡର କରିଦେବେ, ଆପଣ ବର୍ତ୍ତମାନ ମତେ ମର୍ଡର କରିଦେବେ ବା ମୁଁ ଆପଣଙ୍କୁ ମର୍ଡର କରିଦେଲି, ଆପଣଙ୍କ ବାପାକୁ ଯାଇକି ଜେଲ ଦଣ୍ଡ ମିଳିବ?
ଆଚ୍ଛା, ସେଠି ତାଙ୍କ ପରିବାର ରହୁଛନ୍ତି କହୁଛନ୍ତି, କିନ୍ତୁ ସେମାନେ ତ ଆତଙ୍କବାଦୀ ମାନଙ୍କୁ ଆଶ୍ରୟ ଦଉଛନ୍ତି।
ନା, ଆଶ୍ରୟ, ଶୁଣନ୍ତୁ, ଆଶ୍ରୟ ଦେଲା ବେଳେ ସେମାନଙ୍କୁ ଧରିଛନ୍ତି କି? ମୁଁ କୋଶ୍ଚିନ୍ କରୁନି ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ବା ଆମର ସୁରକ୍ଷା କର୍ମୀଙ୍କର ବ୍ୟବସ୍ଥା କାର୍ଯ୍ୟକଳାପକୁ ନେଇକିରି। ସ୍ଥାନୀୟ ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ଆସୁଛି, ତାକୁ ମୁଁ କହିବାକୁ ଚାହୁଁଛି।
କେତେ ଜଣ ଆତଙ୍କବାଦୀ ଥିଲେ?
ଶୁଣନ୍ତୁ, କାଶ୍ମୀର ଶ୍ରୀନଗରରେ ଯଦି ଆପଣ ଦେଖିବେ, once upon a time thousands thousands of militants, ଏବେ କିନ୍ତୁ ସେ ସମୟ ନାହିଁ।
ନାଇଁ, ସେ ପୁରା ଘଟଣାରେ, ପେଲଗାମରେ ଯୋଉ ଘଟଣା ଘଟିଲା, କେତେ ଜଣ ଟୋଟାଲ?
କୁହାଯାଉଛି ତିନି ଜଣ ଆତଙ୍କବାଦୀ ଥିଲେ, ଯାହା ସାଜିଦଠୁ ମୁଁ ଶୁଣିଲି, ଏବଂ ତାଙ୍କ ସହାୟତା କର୍ମୀ 7-8 ଜଣ ସେମାନେ ବି ଥିଲେ। ବର୍ତ୍ତମାନ ସେଇମାନଙ୍କୁ ହିଁ ତ ଖୋଜୁଛି ପୋଲିସ।
ଆଚ୍ଛା, ଯିଏ କାଶ୍ମୀରର?
କାଶ୍ମୀରର।
ସେମାନେ ଫେରାର?
ସ୍ଥାନୀୟ ଲୋକ, ହଁ, ସେମାନେ ଫେରାର, ଦେ ଆର୍ ଆବସ୍କଣ୍ଡେଡ। ତାଙ୍କୁ କିଛି ମିଳୁନି, ତାଙ୍କର ଅତାପତା କିଛି ମିଳୁନି। ପୋଲିସ ସେଇଥିପାଇଁ ତ ଯେତେବେଳେ ମୁଁ ଥିଲି ପ୍ରଥମ ଯୋଉ 3-4 ଦିନ, ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରିକି ଆଣିକିରି ପଚରା ଉଚରା କରୁଥିଲା, ଘୋଡ଼ାବାଲାଙ୍କୁ ଧରିକିରି ପଚରା ଉଚରା କରୁଥିଲା। ସେଇଥିପାଇଁ ତଦନ୍ତ ଜାରି ରହିଥିଲା।
ସେମାନଙ୍କୁ ପ୍ରୋତ୍ସାହନ କିଏ ଦଉଛି?
ଆତଙ୍କବାଦର ଯୋଉ ଫଣ୍ଡସ୍ ଅଛି, ହ୍ୟୁଜ୍ ଫଣ୍ଡସ୍ ପାକିସ୍ତାନକୁ ଆସୁଛି। ପାକିସ୍ତାନ ତ ଆତଙ୍କବାଦ ର ପାଣ୍ଠିରେ ବଞ୍ଚୁଛି। ଆତଙ୍କବାଦ ପାଣ୍ଠି ସଂଗ୍ରହ କରିକିରି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ପାକିସ୍ତାନ ବଞ୍ଚୁଛି। ଆପଣ ପିଓକେ ପ୍ରସଙ୍ଗକୁ ଆସନ୍ତୁ ଏଥର। ଯେଉଁମାନେ ଯାଆନ୍ତି, ସେମାନେ ପିଓକେ ହିଁ ଚାଲିଯାଆନ୍ତି, ପାକିସ୍ତାନ ଅକୁପାଇଡ କାଶ୍ମୀର, ପାକିସ୍ତାନ ଅଧିକୃତ କାଶ୍ମୀର। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାରତର। ଆପଣ ଯୋଉ ଷ୍ଟ୍ରାଟେଜିକାଲି ଯଦି ଆକ୍ରମଣ କରିବ ଭାରତ, ଭାରତ ଲାହୋରକୁ ଆକ୍ରମଣ କରିବନି, ଆପଣ ମନେ ରଖନ୍ତୁ। ଭାରତ ଲାହୋର ଆକ୍ରମଣ କରିବନି, ଭାରତ କରାଚି ଆକ୍ରମଣ କରିବନି, ଭାରତ ପାକିସ୍ତାନର ସାର୍ବଭୌମତ୍ୱ ଅଞ୍ଚଳକୁ ଆକ୍ରମଣ କରିବ ନାହିଁ, କାରଣ ଆକ୍ରମଣ କଲେ ଇଣ୍ଟରନ୍ୟାସନାଲ ସପୋର୍ଟ ଭାରତ ପାଇବନି। ପିଓକେ ବା ପାକିସ୍ତାନ ଅଧିକୃତ କାଶ୍ମୀର ହେଉଛି ଭାରତର ଗୋଟେ ଅଙ୍ଗ। ଭାରତ ତାକୁ ଯେତେବେଳେ ଆଟାକ୍ କରିବ, ସେ ପାକିସ୍ତାନର ସାର୍ବଭୌମତ୍ୱ ବା ସଭରେଣ୍ଟିକୁ ସେ ଆଟାକ୍ କରୁଛି।
ସେଇ ପିଓକେ ବି ପାକିସ୍ତାନର ପର୍ଯ୍ୟଟକ ମାନେ ଆସୁଛନ୍ତି?
ହଁ, ଆଉ ସେ ପିଓକେ ହଉଛି ମୂଳ ସ୍ଥାନ, ଆତଙ୍କବାଦର ପେଣ୍ଠସ୍ଥଳୀ ହଉଛି ପିଓକେ। ପିଓକେରେ ସେମାନେ ରଖନ୍ତି, ପିଓକେରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ, ପିଓକେରେ ସେମାନଙ୍କର ଆତଙ୍କବାଦ ଛାଉଣି ଶିବିର ଥାଏ। ସେଇଠୁ ସେମାନେ ଟ୍ରେନିଂ ହେଇକିରି ସେଇଠୁ ଭାରତକୁ ପ୍ରବେଶ କରିବାଟା ସହଜ।
ନାଇଁ, ସେଠି ପର୍ଯ୍ୟଟନ ସ୍ଥଳୀ ଅଛି ନା ନାହିଁ?
PoK is a very good ପର୍ଯ୍ୟଟନ ସ୍ଥଳୀ। ଏଇ ଯୋଉ କେରନ ଭ୍ୟାଲି ଆମେ କହୁଛେ, କେରନ ଘାଟି, କେରନ ଘାଟିର ଯୋଉ ଉପରଟା, ତାଙ୍କର ସେଇଟାକୁ ନୀଲ ପରହାପ୍ସ ନୀଲ ଘାଟ ବୋଲି କୁହାଯାଏ, ନୀଲ ଘାଟି ବୋଲି କୁହାଯାଏ। ମୁଁ ଭାବୁଛି, ମୁଁ ଟିକେ କନଫ୍ୟୁଜ ରହୁଛି ନାଁଟାକୁ ନେଇକିରି, ସ୍ଥିର ନୁହେଁ, କିନ୍ତୁ ତା ଉପରଟା ସେଇଭଳି ଆହୁରି ଆହୁରି ସୁନ୍ଦର ସ୍ଥାନ। ପାକିସ୍ତାନ ଅକୁପାଇଡରେ ରହିଛି କେରନର ଅପର କେରନ ଭ୍ୟାଲିଟା।
ନାଇଁ, ପର୍ଯ୍ୟଟକଙ୍କର ଆକ୍ସେସ୍ ଅଛି କି ସେଠି?
ମାନେ ଏପଟରୁ?
ନାଇଁ, ପାକିସ୍ତାନ ପଟୁ।
ପାକିସ୍ତାନ ପଟରୁ ବହୁତ ପର୍ଯ୍ୟଟକ ଆସନ୍ତି। ଆଡଭେଞ୍ଚର ମାନେ ଆସନ୍ତି।
ସେମାନେ ସୁରକ୍ଷିତ?
ହଁ, ସେମାନେ ସୁରକ୍ଷିତ। ସେମାନଙ୍କୁ କାହିଁକି ଅସୁରକ୍ଷିତ?
ସେଠି କୌଣସି
ସେଟା ପାକିସ୍ତାନର ଇନକମ ସୋର୍ସ ସେଠି। ପାକିସ୍ତାନ ସେଠୁ ଇନକମ କଲେ।
ସେଠି କୋଉଠି କୌଣସି ଆତଙ୍କବାଦୀ ହାମଲାର ଭୟ?
ନାଇଁ, ଏପର୍ଯ୍ୟନ୍ତ ହେଇନି, ଯାହା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଇଣ୍ଡିଆ। କିଛି
ନାଇଁ, ସର୍ଜିକାଲ ଷ୍ଟ୍ରାଇକ୍ ତ ଆତଙ୍କବାଦୀ ମାନଙ୍କ
ଆତଙ୍କବାଦୀ ଶିବିର ଉପରେ ହେଇଥିଲା। ତେଣୁ ସେଭଳି ପ୍ରଥା ନଥାଏ। ଶୁଣନ୍ତୁ, ପାକିସ୍ତାନ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଏଇ ଯୋଉ ଗୋଳିଆ ପାଣି, ଏ ଗୋଳିଆ ପାଣି ଭିତରୁ ବର୍ତ୍ତମାନ ଚୀନ ସର୍ବାଧିକ ଫାଇଦା ନେବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ବାଂଲାଦେଶର ଦଦେନ ଜେନେରାଲ କ'ଣ କହିଲେ ଯେ ଯଦି ଭାରତ ସେପଟରେ ପାକିସ୍ତାନ ଆଟାକ୍ କଲା, ଆମେ ଚୀନ ସହାୟତାରେ ଏପଟରେ ନର୍ଥ ଇଷ୍ଟକୁ ଆଟାକ୍ କରିବୁ।
ଆଟାକ୍
ବର୍ତ୍ତମାନ ଚୀନ ଏଇ ଯୁଦ୍ଧକୁ ବେଶୀ ପ୍ରୋତ୍ସାହନ ଦଉଛି ପରୋକ୍ଷରେ।
ଯୁଦ୍ଧ ହବ?
ନିଶ୍ଚିତ। ପିଓକେକୁ 100% ଭାରତ ଆକ୍ରମଣ କରିବ ଏବଂ ଆକ୍ରମଣ କରିବା ଉଚିତ। ଏବଂ ଏ ସୁଯୋଗ ଯଦି ଆମ ସରକାର ହାତଛଡ଼ା କରିବେ, ସରକାର ଇତିହାସ ହୋଇଯିବେ। ଯଦି ଆକ୍ରମଣ କଲେ, ସରକାର ଇତିହାସ ସୃଷ୍ଟି କରିବେ। ଆପଣଙ୍କୁ ଇତିହାସ ଲେଖିବା ପାଇଁ ହେଲେ ଇତିହାସ ତିଆରି କରିବାକୁ ପଡ଼ିବ।